କେରଳ ଘଟଣାରେ ପ୍ରାଥମିକ ଯେଉଁ ସୂଚନା ଆମକୁ ମିଳିଥିଲା, ସେ ବାବଦରେ ଗଣମାଧ୍ୟମକୁ ମୁଁ ଅବଗତ କରିଥିଲି। ଏବେ ଯେଉଁ ଅପଡ଼େଟ୍ ଆସିଛି, ସେ ଅପଡ଼େଟ୍ରେ ଯେଉଁ ଓଡ଼ିଶାର ଚାରିଜଣ ଏ ମାଟି ଧସଡ଼ାରେ ପ୍ରଭାବିତ ହୋଇଥିଲେ, ସେଥିରୁ ଦୁଇ ଜଣ ମିସିଂ ଥିଲେ। ସେ ଦୁଇ ଜଣ ମିସିଂ ଥିଲେ, ଡକ୍ଟର ବିଷ୍ଣୁ ପ୍ରସାଦ ଚେନାରା, ସେ ଜଣେ ମିସିଂ ଥିଲେ, ଆଉ ଡକ୍ଟର ସ୍ୱାଧୀନ ପଣ୍ଡା, ସେ ମଧ୍ୟ ମିସିଂ ଥିଲେ। ବିଷ୍ଣୁ ପ୍ରସାଦ ଚେନାରାଙ୍କର ମୃତଦେହ ମିଳିଥିବାର ସୂଚନା ଆମମାନଙ୍କୁ ମିଳିଛି ଏବଂ ତାଙ୍କର ୱାଇଫ୍, ସେ ମଧ୍ୟ ପ୍ରଭାବିତ ହେଇଥିଲେ ଏବଂ ତାଙ୍କର ଚିକିତ୍ସା, ଶ୍ରୀମତୀ ପ୍ରିୟଦର୍ଶିନୀ ପାଲ, ତାଙ୍କର ଚିକିତ୍ସା ଚାଲିଛି ଏବଂ ସେ ସ୍ୱାଭାବିକ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି। ଆଉ ତାର ସାଙ୍ଗରେ ଝାରସୁଗୁଡ଼ାର ବେହେରାମାଲ OMP ଛକ, ଯେଉଁଟା ମୋର ଜିଲ୍ଲା, ସେଥିରେ ମଧ୍ୟ ଶ୍ରୀମତୀ ସ୍ୱୀକୃତି ମହାପାତ୍ର, ସେ ପ୍ରଭାବିତ ହେଇଛନ୍ତି ଏବଂ ହସ୍ପିଟାଲରେ ଅଛନ୍ତି ଏବଂ ଷ୍ଟେବୁଲ୍ ଅଛନ୍ତି। ତାଙ୍କର ବାପାଙ୍କ ସାଙ୍ଗରେ ବି ମୋର କଥାବାର୍ତ୍ତା ହେଇଥିଲା। ଇଏ ଘଟଣାରେ ମୃତକ ଡକ୍ଟର ବିଷ୍ଣୁ ପ୍ରସାଦ ଚେନାରା, ତାଙ୍କର ଚିହ୍ନଟ ଶବକୁ ଆଉଥରେ ପୁନର୍ଚିହ୍ନଟ କଲା ପରେ ତାଙ୍କୁ ଓଡ଼ିଶା ଫେରାଇବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଦୁଇ ଜଣ ଅଧିକାରୀ, ଦିଲ୍ଲୀପ କୁମାର ରାଉତରାୟ, ଯିଏ ଡାଇରେକ୍ଟର ଅଛନ୍ତି ଓଡ଼ିଶା ପରିବାରର, ଏବଂ ଜଣେ ଡାକ୍ତର, ସେମାନେ ମଧ୍ୟ 2:20ରେ ସେମାନେ ବେଙ୍ଗଲୋର ଯିବେ ଏବଂ ବେଙ୍ଗଲୋରରୁ ପୁଣି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଯେଉଁମାନଙ୍କର ଚିକିତ୍ସା ଚାଲିଛି ତାଙ୍କର କଥା ବୁଝିବେ ଏବଂ ମୃତଦେହକୁ ଫେରାଇବାର ବ୍ୟବସ୍ଥା କରିବେ। ଆଉ ଆମେ ଆଶା କରୁଛୁ ଯେ ଡାକ୍ତରଖାନାରେ ଯେଉଁ ଦୁଇ ଜଣ ଅଛନ୍ତି, ସେମାନେ ଶୀଘ୍ର ଆରୋଗ୍ୟ ଲାଭ କରିବେ, ସୁସ୍ଥ ହେବେ ଏବଂ ଫେରି ଆସିବେ। ଘର ଲୋକମାନଙ୍କ ସାଙ୍ଗରେ ବି ଆମେ ସମ୍ପର୍କରେ ଅଛୁ ଏବଂ ତାଙ୍କୁ ଅପଡ଼େଟ୍ ଦେଉଛୁ। ଆଉ ମୃତକ ଡକ୍ଟର ବିଷ୍ଣୁ ପ୍ରସାଦ ପାଇଁ ଆମେ ଶୋକ ପ୍ରକଟ କରୁଛୁ ଏବଂ ବାକି ନିଖୋଜ ଥିବା ଡକ୍ଟର ସ୍ୱାଧୀନ ପଣ୍ଡା, ଆମେ ଆଶା କରୁଛୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା, ସେ ସୁସ୍ଥ ହୋଇକରି ଫେରି ଆସନ୍ତୁ ଏବଂ ଚିକିତ୍ସାଧୀନ ଥିବା ଦୁହେଁ ଶୀଘ୍ର ଭଲ ହେଇଯାଆନ୍ତୁ। ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। 150ରୁ ଉର୍ଦ୍ଧ୍ୱ ମୃତଦେହ ଚିହ୍ନଟ ସାରିଲାଣି ଏବଂ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ NDRF ସହିତ ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ଆର୍ମିର ନେଭାଲ ଫୋର୍ସେସ୍ ମଧ୍ୟ ଆସିକରି କାମରେ ଅଛନ୍ତି ଏବଂ ଅପରେସନ୍ ଚାଲିଛି। ରାଜ୍ୟ ସରକାର କେରଳ ସରକାର ସାଙ୍ଗରେ ନିରନ୍ତର ସମ୍ପର୍କରେ ଅଛନ୍ତି। SRC ମଧ୍ୟ ଓଡ଼ିଶାର କେରଳର SRC ସାଙ୍ଗରେ ସମ୍ପର୍କରେ ଅଛନ୍ତି ଏବଂ ମଝି ମଝିରେ ଆମେମାନେ ଆପଣମାନଙ୍କୁ ଏବଂ ପରିବାର ବର୍ଗଙ୍କୁ ଅପଡ଼େଟ୍ ଦେବୁ।